Hello everyone and welcome to our channel Nilesh Education. ଦେଖ, ଆଜି ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର ଗଣିତ ବା ମ୍ୟାଥମେଟିକ୍ସରେ ଦେଖ, ଏହି ପରୀକ୍ଷାରେ ଏହିପରି ପ୍ରଶ୍ନ ଆସିବ, ରାଇଟ୍? ତ କେମିତି କ'ଣ ପ୍ରଶ୍ନ ଆସିବ, ଏ ଭିଡ଼ିଓରେ ଆମେ ଦେଖିବା। 10th board exam 2025 ପାଇଁ କୋଶ୍ଚିନ୍ ପ୍ୟାଟର୍ନ ଦେଖିବା ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କେମିତି ପାଇପାରିବ ତାହା ମଧ୍ୟ ଦେଖିବା, right? Important question answer, okay? ଯାହା ବି ରହିଛି, ଭିଡ଼ିଓ କେମିତି ପାଇବ, PDF ଗୁଡ଼ିକ କେମିତି ପାଇବ, ରାଇଟ୍? ସେସବୁ ବିଷୟରେ ମୁଁ ଏଠି କହିବି। ଆଉ ପିଲାମାନେ, ଆମର ଟାର୍ଗେଟ୍ 100 out of 100, right? ତାହେଲେ ଆମେ ଦେଖିବା। ଦେଖ, ପ୍ରଥମେ ଆମେ ଦେଖିବା କୋଶ୍ଚିନ୍ ପ୍ୟାଟର୍ନ ନା କି ପରୀକ୍ଷାରେ କେମିତି କ'ଣ କୋଶ୍ଚିନ୍ ଆସିବ, ଓକେ? ତ ଦେଖ, ଇଏ ରହିଛି ତୁମର ବୋର୍ଡ଼ର କୋଶ୍ଚିନ୍, ଓକେ? ବୋର୍ଡ଼ର କୋଶ୍ଚିନ୍ ପ୍ୟାଟର୍ନ। ତ ଦେଖ, ମ୍ୟାଥମେଟିକ୍ସ ରହିଛି, ରାଇଟ୍? ତ ସମୟ ରହିବ ପିଲାମାନେ 2 ଘଣ୍ଟା 15 45 ମିନିଟ୍, ରାଇଟ୍? 2 ଘଣ୍ଟା 45 ମିନିଟ୍। ତ ଦେଖ, ଅବଜେକ୍ଟିଭରେ ତୁମକୁ କେତେ ସମୟ ମିଳିବ ନା ଅବଜେକ୍ଟିଭରେ ତୁମକୁ 1 ଘଣ୍ଟା 15 ମିନିଟ୍ ମିଳିବ, ବୁଝିଲା? 1 ଘଣ୍ଟା 15 ମିନିଟ୍ ମିଳିବ ଅବଜେକ୍ଟିଭରେ। ସେଭଳି ସବଜେକ୍ଟିଭରେ କେତେ ମିଳିବ ନା ଦେଢ଼ ଘଣ୍ଟା, ରାଇଟ୍? ଦେଢ଼ ଘଣ୍ଟା, ବୁଝିଲା? ତ ଏଇଭଳି 2 ଘଣ୍ଟା 45 ମିନିଟ୍ ରହିବ, ରାଇଟ୍? ତ ଦେଖ, ଫୁଲ୍ ମାର୍କ 100। ତ ପ୍ରଥମେ ଦେଖିବା, ତୁମର ଦୁଇଟି ପେପର ରହିବ ନା କି, ଅବଜେକ୍ଟିଭ ଆଉ ସବଜେକ୍ଟିଭ। ତୁମେ ଓଡ଼ିଆ, ଇଂଲିଶ ଦେଇଛ ନା କି, ଜାଣିଛ। ଦେଖ, ଅବଜେକ୍ଟିଭରେ ତୁମର 50ଟି MCQ ଆସିବ, ରାଇଟ୍? 50ଟି MCQ question. ତ 50ଟି 1 ମାର୍କିଆ 50 ମାର୍କ ଗଲା। ନେକ୍ସଟ ଆମେ ଦେଖିବା ସବଜେକ୍ଟିଭ ପେପର, ଓକେ? ସବଜେକ୍ଟିଭରେ କେମିତି କ'ଣ ଆସିବ, ଯେଉଁ କୋଶ୍ଚିନ୍ ଆସିବ ନା କି। ଦେଖ, ପାଞ୍ଚଟା ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ, ଯାହାକି 10 ମାର୍କ ଲେଖାଏଁ 50 ମାର୍କ, ରାଇଟ୍? ତ ଦେଖ, ସେଇ ପାଞ୍ଚଟି କୋଶ୍ଚିନ୍ କ'ଣ ସବୁ ଆସିବ ନା ପ୍ରଥମେ ଆସିବ, ଦେଖ, question number 1, one question will be set from algebra with alternative। ମାନେ ତୁମର ଆଇବିଟା ଆସିବ, ଏକର ଆଇବିଟା ଆସିବ, ଗୋଟେ ଅଲଜେବ୍ରାର କୋଶ୍ଚିନ୍ ଥିବ, ଓକେ? ଏ ଅର୍ରେ ଆଉ ଗୋଟେ ଅଲଜେବ୍ରାରୁ କୋଶ୍ଚିନ୍ ଥିବ, ରାଇଟ୍? ତ ଦୁଇଟା କୋଶ୍ଚିନ୍ ଥିବ, ଯେକୌଣସି ଗୋଟେ କରିବ, ପ୍ରଥମଟା କିମ୍ବା ଦ୍ୱିତୀୟଟା। ତ ଯେକୌଣସି ଗୋଟେ କଲେ ଏଠି ତୁମେ 5 ମାର୍କ ପାଇଯିବ, ବୁଝିଲା? ଦେନ୍ ଦେଖ, ଯେଉଁ ଡବଲ୍ ଆଇବିଟିରେ ଏକ ନମ୍ବରର ଡବଲ୍ ଆଇବିଟିରେ ପୁଣି କ'ଣ ଆସିବ? ସେମ୍ ଗୋଟେ ଅଲଜେବ୍ରାରୁ ଆସିବ, ଏହାର ଅର୍ରେ ଆଉ ଗୋଟେ ଅଲଜେବ୍ରାରୁ ଆସିବ। ତ ଯେକୌଣସି ଗୋଟେ କରିବ, ପୁଣି 5 ମାର୍କ, ରାଇଟ୍? ତ ଏକ ନମ୍ବରରେ ଗଲା 10 ମାର୍କ ନା କି? ଚାରୋଟି ଥିବ, ଯେକୌଣସି ଦୁଇଟି କରିବ, 10 ମାର୍କ। ଦେନ୍ ଦେଖ, ଦୁଇ number, one question will be set from algebra with alternative। ପୁଣି ଥରେ ବୀଜଗଣିତରୁ, ଓକେ, ବୀଜଗଣିତରୁ ଆସିବ ଗୋଟେ କୋଶ୍ଚିନ୍, ଏହାର ଅର୍ରେ ଆଉ ଗୋଟେ ବୀଜଗଣିତରୁ କୋଶ୍ଚିନ୍ ଆସିବ। ତ ଏଠି ମଧ୍ୟ ପ୍ରଥମଟା କିମ୍ବା ଦ୍ୱିତୀୟଟା ଯେକୌଣସି ଗୋଟେ କଲେ 5 ମାର୍କ ପାଇଯିବ। ସେହିଭଳି ଦୁଇଟା ଡବଲ୍ ଆଇବିଟିରେ ମଧ୍ୟ ସେମ୍, ଓକେ, ଆଲଜେବ୍ରାରୁ ଦୁଇଟା କୋଶ୍ଚିନ୍ ଥିବ, ଯେକୌଣସି ଗୋଟେ କରିବ, 5 ମାର୍କ। ତ ଦୁଇ ନମ୍ବର ଗଲା 10 ମାର୍କ। ଦେନ୍ ଦେଖିବା ତିନି ନମ୍ବର। ତ ତିନି ନମ୍ବର କ'ଣ ରହିଛି ରେ ନା ତିନି ନମ୍ବର ଆଇବିଟିରେ ଆସିବ one question will be set from algebra with alternative, right? ତ ବୀଜଗଣିତରୁ ଦୁଇଟା ଥିବ, ପୁଣି ଥରେ ଯେକୌଣସି ଗୋଟେ କରିବ ନା କି, 5 ମାର୍କ ମିଳିଯିବ। ତ ଏଇଭଳି ଭାବରେ ଦେଖ, ଏଠୁ ଗୋଟେ ଲଜିକ୍ ଆମେ ପାଇଲେ ଯେ ତୁମର ଟୋଟାଲ୍ 15 ମାର୍କ କେତେ ପିଲା, ସରି, 25 ମାର୍କ, ଓକେ? 25 ମାର୍କ କେତେ? 25 ମାର୍କ କେଉଁଥିରେ ଯିବ ନା ଆଲଜେବ୍ରା। ଆଲଜେବ୍ରା କଲେ ବୀଜଗଣିତ, ରାଇଟ୍? ତୁମର ଯେଉଁ ବୀଜଗଣିତ ବହି ରହିଛି, ଓକେ, ବୁକ୍ 1 ବୀଜଗଣିତ, ସେଠୁ ପୁରା 25 ମାର୍କର ସବଜେକ୍ଟିଭରେ ପ୍ରଶ୍ନ ଆସିବ, ବୁଝିଲା? ନେକ୍ସଟ ଦେଖିବା। ଦେଖ, ନେକ୍ସଟ ଦେଖ ନା ତିନି ନମ୍ବର ଡବଲ୍ ଆଇବିଟିରେ one question will be set from geometry theorem with alternative। ମାନେ ତୁମର ଥିଓରମ୍ କହିଲେ ଉପପାଦ୍ୟ। କ'ଣ? ଉପପାଦ୍ୟ, ରାଇଟ୍? ତ ଉପପାଦ୍ୟରୁ ଦୁଇଟା ପ୍ରଶ୍ନ ଥିବ, ଦୁଇଟା ଅରେ ଥିବ, ଓକେ, ଦୁଇଟା ଥିବ, ଯେକୌଣସି ଗୋଟେ କରିବ, ରାଇଟ୍? ଏଇଟା କିମ୍ବା ଏଇଟା, ରାଇଟ୍? ତ ଯେକୌଣସି ଗୋଟେ କଲେ 5 ମାର୍କ ପାଇଯିବ, ବୁଝିଲା? ତ ତିନି ନମ୍ବର ଗଲା 10 ମାର୍କ। ଦେନ୍ ଦେଖ, ଚାରି number, one question will be set from geometry। ପୁଣି ଥରେ ତୁମର ଜିଓମେଟ୍ରି ମାନେ ଜ୍ୟାମିତିର, ଓକେ, ଜ୍ୟାମିତିର ରାଇଡର୍ସ, ଓକେ, ରାଇଡର୍ସ ମାନେ ତୁମର ଯେଉଁ ଜ୍ୟାମିତିର ଅନୁଶୀଳନୀ ନାଇଁ କି, ଜ୍ୟାମିତିର ଅନୁଶୀଳନୀ ଯେକୌଣସି ବି ଚାପ୍ଟରରେ ଆସିପାରିବ ନାଇଁ କି। ଜ୍ୟାମିତିରେ ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶକ, ଏଭଳି ତିନୋଟି ଚାପ୍ଟର ରହିଛି ନାଇଁ କି। ଏ ତିନୋଟିରୁ ଯେକୌଣସି ଦୁଇଟି ଚାପ୍ଟରର ରାଇଡର୍ସ ଆସିବ, ଓକେ। ରାଇଡର୍ସ ମାନେ ଯେଉଁ ଅନୁଶୀଳନୀରୁ ପ୍ରଶ୍ନ, ରାଇଟ୍? ତ ଦୁଇଟା ଥିବ ଅରେ, ଓକେ, ଦୁଇଟା ଥିବ, ଅରେ ଥିବ, ଯେକୌଣସି ଗୋଟେ କରିବ, 5 ମାର୍କ ପାଇଯିବ। ନେକ୍ସଟ, ଏହାର ଡବଲ୍ ଆଇବିଟିରେ one question will be set from mensuration। ମାନେ ମେନ୍ସୁରେସନ୍ ମାନେ ପରିମିତି, ଓକେ, ପରିମିତିରୁ ଥିବ। ପରିମିତିରୁ ପୁଣି କେତେଟା ଥିବ ନା ଦୁଇଟା ଥିବ, ଦୁଇଟା ଥିବ ଅରେ, ଓକେ। ଯେକୌଣସି ଗୋଟେ କରିବ ଏଠୁ, ପ୍ରଥମଟା କିମ୍ବା ଦ୍ୱିତୀୟଟା, 5 ମାର୍କ ପାଇଯିବ। ଚାରି ନମ୍ବର ମଧ୍ୟ ଗଲା 10 ମାର୍କ। ପାଞ୍ଚ ନମ୍ବର ଦେଖ, ଲାଷ୍ଟ ନା ଆଇବିଟିରେ ରହିବ one question will be set from trigonometry, okay? Trigonometry ଯାହାକି ତ୍ରିକୋଣମିତି, ତ୍ରିକୋଣମିତିରୁ ଅରେ ଥିବ, ଓକେ, ଦୁଇଟା ଥିବ, ଏଇଟା କିମ୍ବା ଏଇଟା, ଓକେ। ତ ଯେକୌଣସି ଗୋଟେ କରିବ, ଏଠି ତୁମେ 5 ମାର୍କ ପାଇଯିବ। ଏଣ୍ଡ ଦେଖ, ଏବଂ ଡବଲ୍ ଆଇବିଟିରେ ରହିଛି one question will be set from construction, okay? Construction କହିଲେ ଅଙ୍କନ ନା କି। ଅଙ୍କନର ପୁଣି କେତୋଟି ଆସିବ ନା ଦୁଇଟା ଥିବ, ଦୁଇଟା ଥିବ ଅରେ, ଓକେ, ଦୁଇଟା ଥିବ, ଯେକୌଣସି ଗୋଟେ କରିବ, 5 ମାର୍କ ପାଇଯିବ। ତ ଅଙ୍କନ ଗୋଟେ କରିବ, 5 ମାର୍କ, ତ୍ରିକୋଣମିତିରୁ ଗୋଟେ କରିବ, 5 10 ମାର୍କ, ମେନ୍ସୁରେସନ୍ ପରିମିତିରୁ ଗୋଟେ କରିବ, 15 ମାର୍କ, ରାଇଟ୍? ଏ ଯେଉଁ ତିନୋଟି ପାର୍ଟରୁ 5 ମାର୍କ ଲେଖାଏଁ 15 ମାର୍କ ଗଲା। ଦେନ୍ ଦେଖ, ଉପପାଦ୍ୟ ଗୋଟେ କରିବ 5 ନା କି 20 ମାର୍କ। ଆଉ ରାଇଡର୍ସ ମାନେ ଯେଉଁ ଜ୍ୟାମିତିର ଅନୁଶୀଳନୀରୁ ଯେକୌଣସି ଗୋଟେ ଗୋଟେ କରିବ, 5 ମାର୍କ। ଏଭଳି ଜ୍ୟାମିତି ମଧ୍ୟ 25 ମାର୍କ ଗଲା, ରାଇଟ୍? ତ ବୀଜଗଣିତରୁ 25 ମାର୍କ ଆସିବ ସବଜେକ୍ଟିଭରେ, ଓକେ, ସବଜେକ୍ଟିଭରେ। ଆଉ ଜ୍ୟାମିତିରୁ ଆଉ 25 ମାର୍କ ଆଇବ, ରାଇଟ୍? ତ ଏଇଭଳି 50 ମାର୍କ ରହିବ, ବୁଝିଲା? ତାହେଲେ ତୁମେ ଆଉ କିଛି ସ୍କିପ୍ କରିବାକୁ ନାହିଁ, ନାଇଁ କି? କିଛି ବି ସ୍କିପ୍ କରିବାକୁ ନାହିଁ, ସବୁଗୁଡ଼ିକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ, ନା କି? ବୁଝିଲା? ତ ଦେଖ, ଏବେ ଆମେ ଦେଖିବା ସିଲାବସ୍, ନା କି? ଦେଖ, ଦଶମ ବୀଜଗଣିତର ସିଲାବସ୍ ତୁମର ସରଳ ସମୀକରଣ ରହିଛି, ଦ୍ୱିଘାତ ସମୀକରଣ ରହିଛି, ସମାନ୍ତର ପ୍ରଗତି ରହିଛି, ସମ୍ଭାବ୍ୟତା ପରିସଂଖ୍ୟାନ, ସ୍ଥାନକ ଜ୍ୟାମିତି, ସଡ଼କ ସୁରକ୍ଷା ଶିକ୍ଷା, ନାଇଁ କି? ଏଭଳି ଯେଉଁ ସାତଟି ଚାପ୍ଟର ରହିଛି, ଏଥିରୁ ସବୁ ଚାପ୍ଟରରୁ ପିଲାମାନେ ପ୍ରଶ୍ନ ଆସିବ, ରାଇଟ୍? ସବୁ ଚାପ୍ଟରର, ବୁଝିଲା? ଦେନ୍ ଦେଖ, ଜ୍ୟାମିତି ଦେଖିବା। ଆଉ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ମଧ୍ୟ ମୁଁ ଆଣିବି, ଓକେ, ଭିଡ଼ିଓ ଆଣିବି ସବଜେକ୍ଟିଭର, ଓକେ, don't worry. ତ ଯାହା ବି ଆସିପାରିବ କୋଶ୍ଚିନ୍, ଓକେ, ମୁଁ ତାହା ସବୁ ଆଣିବି ଭିଡ଼ିଓ, ଓକେ। ତ ତୁମମାନଙ୍କର ସପୋର୍ଟ ଦରକାର, ଓକେ, ମୋତେ କମେଣ୍ଟ ବକ୍ସରେ କହିବ। ଦେନ୍ ଦେଖ, ଜ୍ୟାମିତିର ସିଲାବସ୍ କ'ଣ ରହିଛି ନା ଜ୍ୟାମିତିରେ ସାଦୃଶ୍ୟ, ବୃତ୍ତ, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି, ପରିମିତି ଆଉ ଅଙ୍କନ, ନାକି? ଏଭଳି ଛଅଟା ଚାପ୍ଟର ରହିଛି। ତ ଏଇ ଛଅଟା ଚାପ୍ଟରକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ, ବୁଝିଲା? ଏ ଦେଖିନିଅ। ନେକ୍ସଟ ଦେଖିବା ଯେ ଗଣିତ କେମିତି ପଢ଼ିବ, ନା କି? ତୁମେ ଓଡ଼ିଆ ପଢ଼ୁଛ, ଇଂଲିଶ ପଢ଼ୁଛ, ନା କି? ସାଇନ୍ସ, ସୋସିଆଲ ସାଇନ୍ସ ଏସବୁ ପଢ଼ୁଛ ଭଲରେ, କିନ୍ତୁ ଗଣିତକୁ ପିଲାମାନେ କେମିତି କ'ଣ ପଢ଼ିବ, ଏବେ ଆମେ ଦେଖିବା। ଦେଖ ନା, ବହିକୁ ଭଲରେ ପଢ଼, ରାଇଟ୍? ବହିକୁ ତୁମର ଗଣିତ, ଓକେ, ବୀଜଗଣିତ ବହି ଏବଂ ମାଧ୍ୟମିକ ଜ୍ୟାମିତି, ରାଇଟ୍? ଏ ଯେଉଁ ଦୁଇଟା ବହିକୁ ଭଲ ଭାବରେ ପଢ଼। ନେକ୍ସଟ, ସମସ୍ତ ସୂତ୍ରକୁ ପ୍ରାକ୍ଟିସ୍ କର, ନା କି? ସବୁ ସୂତ୍ରକୁ ଚାପ୍ଟର ୱାଇଜ୍, ଓକେ, ପ୍ରତି ପାଠରେ ଯାହା ବି ସୂତ୍ର ରହିଛି, ଭଲ ଭାବରେ ପ୍ରାକ୍ଟିସ୍ କର, ଓକେ। ଦେନ୍ ଦେଖ, ଆଉ ପିଲାମାନେ, ତୁମର ଯେଉଁ ପ୍ରଶ୍ନ ବହିରୁ ହିଁ ଆସିବ, ରାଇଟ୍? ପ୍ରଶ୍ନ କ'ଣ କ'ଣ ଆସିବ ନା ବହିରୁ ହିଁ ଆସିବ। ଦେନ୍ ଦେଖ, PYQ ଗୁଡ଼ିକ ଅଭ୍ୟାସ କର, ନା କି? PYQ, previous year questions, okay, ଯାହାକି ପୂର୍ବ ବର୍ଷ ଗୁଡ଼ିକର ପ୍ରଶ୍ନ, ନା କି? 2024ରେ କ'ଣ ଆସିଥିଲା, 23ରେ କ'ଣ ଆସିଥିଲା, 22ରେ, ଓକେ, ଏଭଳି କ'ଣ ଆସିଥିଲା, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ଗୁଡ଼ିକ ପ୍ରାକ୍ଟିସ୍ କର। ଏହା ତୁମକୁ ଟେଷ୍ଟ ପେପର୍ ହେଉ କିମ୍ବା ୟୁଟ୍ୟୁବରେ ମଧ୍ୟ ମିଳିଯିବ, ରାଇଟ୍? ତୁମେ ସର୍ଚ୍ଚ କଲେ ମିଳିଯିବ। ଦେନ୍ ଦେଖ, ଅନୁଶୀଳନୀର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପ୍ରାକ୍ଟିସ୍ କର, ଓକେ। ଏଇଟା ପିଲାମାନେ ମୋ କାମ, ନାଇଁ କି? ଏଇଟା ମୁଁ ତୁମକୁ ଦେବି, ନାଇଁ କି? ଅନୁଶୀଳନରୁ, ଓକେ, ପ୍ରତି ଚାପ୍ଟରର ଅନୁଶୀଳନୀ ରହିଛି, ତ ଅନୁଶୀଳନୀରୁ ବି ଯାହା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ସେସବୁକୁ ପ୍ରାକ୍ଟିସ୍ କରିବ, ନା କି? ଆଉ ମୁଁ ମଧ୍ୟ ତୁମ ପାଇଁ ଆଣିବି, ଓକେ, ଭିଡ଼ିଓ ଆଣିବି। ଦେନ୍ ଦେଖ, ଆଉ ତୁମେ ଯଦି ବାହାର କରିଛ, ଓକେ, କିଛି ଯଦି ଇମ୍ପୋର୍ଟାଣ୍ଟ ଜାଣିଛ, ତାହେଲେ ମଧ୍ୟ ପ୍ରାକ୍ଟିସ୍ କର, ଓକେ। ମୁଁ ମଧ୍ୟ ଯାହା ଆଣିବି, ତୁମେ ମଧ୍ୟ ପ୍ରାକ୍ଟିସ୍ କରିବ। ଦେନ୍ ଦେଖ, 5 ନମ୍ବର ଅଛି ଟେଷ୍ଟ ପେପର୍, ପରୀକ୍ଷା ଦର୍ପଣ, ପରୀକ୍ଷା ପ୍ରଦୀପ, ନାଇଁ କି? ଏଥିରୁ ପରୀକ୍ଷା ଦର୍ପଣ 2025, ନାଇଁ କି? ବୋର୍ଡ଼ ତରଫରୁ ଯେଉଁ ଏବେ ଆସିଛି ପରୀକ୍ଷା ଦର୍ପଣ 2025, ଯେଉଁଠି ପାଞ୍ଚଟି ସେଟ୍ ଲେଖାଏ କୋଶ୍ଚିନ୍ ରହିଛି, ନାଇଁ କି? କୋଶ୍ଚିନ୍ ପେପର୍ ରହିଛି, ମଡ଼େଲ୍ ପେପର୍। ତ ସେସବୁକୁ ଭଲ ଭାବରେ ପ୍ରାକ୍ଟିସ୍ କର। ଦେନ୍ ତୁମ ପାଖରେ ଯଦି ଟେଷ୍ଟ ପେପର୍ ଅଛି, ତାହେଲେ ଟେଷ୍ଟ ପେପର୍କୁ ପ୍ରାକ୍ଟିସ୍ କର, ଓକେ। ଦେନ୍ ଟେଷ୍ଟ ପେପର୍ ଯଦି ନାହିଁ, ତାହେଲେ କ'ଣ କରିବ ନା ପରୀକ୍ଷା ପ୍ରଦୀପରୁ ପ୍ରାକ୍ଟିସ୍ କର, ଓକେ। ପରୀକ୍ଷା ପ୍ରଦୀପ PDF ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ବୁଝିଲା? ତ ଟେଷ୍ଟ ପେପର୍ ହେଉ, ପରୀକ୍ଷା ଦର୍ପଣ, ପରୀକ୍ଷା ପ୍ରଦୀପ, ଏଥିରୁ ପରୀକ୍ଷା ଦର୍ପଣ ତୁମେ କମ୍ପଲସରି କର, ନାଇଁ କି? ନିଶ୍ଚିତ ଭାବରେ ପରୀକ୍ଷା ଦର୍ପଣର ପାଞ୍ଚଟି ଯାକ ସେଟ୍କୁ ଭଲ ଭାବରେ ପଢ଼, ନାଇଁ କି? ଆଉ ଟେଷ୍ଟ ପେପର୍ ଥିଲେ ଟେଷ୍ଟ ପେପର୍ ପଢ଼, ନା ଯଦି ପରୀକ୍ଷା ପ୍ରଦୀପ ଥିଲେ ପରୀକ୍ଷା ପ୍ରଦୀପ ପଢ଼, ରାଇଟ୍? ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ମୁଁ ଭିଡ଼ିଓ ଆଣିବି, ଓକେ। ଦେନ୍ ମାରାଥନ୍ କ୍ଲାସ୍ ତୁମର ମ୍ୟାଥ୍ ପାଇଁ କରିବା କି ନାହିଁ, ମୋତେ କମେଣ୍ଟ ବକ୍ସରେ କହିବ, ରାଇଟ୍? ମାରାଥନ୍ କ୍ଲାସ୍ ତୁମର ଆମେ କରିବା କି ନାହିଁ ମ୍ୟାଥରେ, ମୋତେ କହିବ, ରାଇଟ୍? ଆମେ ଇଂଲିଶର ଯାହା ବି ମାରାଥନ୍ କ୍ଲାସ୍ କରିଥିଲେ, MCQ ଗୁଡ଼ିକ ଡିସ୍କସନ୍ କରିଥିଲେ, ପ୍ରାୟ କ୍ୱେଶ୍ଚିନ୍ ଆସିଛି, ନାଇଁ କି? ଏକ୍ଜାମ୍ରେ ପ୍ରାୟ କ୍ୱେଶ୍ଚିନ୍ ଆସିଛି। ତ ମ୍ୟାଥରେ ମଧ୍ୟ କରିବେ କି ନାହିଁ, ମୋତେ କହିବ, ରାଇଟ୍? ଯଦି ତୁମମାନଙ୍କର କମେଣ୍ଟ ଆସେ, ତାହେଲେ ମୁଁ ନିଶ୍ଚୟ କରିବି, ରାଇଟ୍? ଆଉ ସବଜେକ୍ଟିଭର don't worry, okay. ସବଜେକ୍ଟିଭର ତୁମର ଏବେଠାରୁ ଭିଡ଼ିଓ ଅପଲୋଡ଼ ହେବ, ରାଇଟ୍? ଉପପାଦ୍ୟ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି, ସବୁ ଚାପ୍ଟର ୱାଇଜ୍ ଯାହା ବି ଇମ୍ପୋର୍ଟାଣ୍ଟ ରହିଛି, ମୁଁ ଆଣିବି, ବୁଝିଲା? ବାସ୍, ଏହା ହିଁ ରହିଥିଲା, ଓକେ। ଏ ଭିଡ଼ିଓରେ ମୁଁ କହିଲି କ୍ୱେଶ୍ଚିନ୍ ପ୍ୟାଟର୍ନ ଆମେ ଦେଖିଲେ, ଆଉ କେମିତି କ'ଣ ପଢ଼ିବ ତାହା ଦେଖିଲେ, ନାଇଁ କି? ସବୁ ଚାପ୍ଟରକୁ ଇମ୍ପୋର୍ଟାଣ୍ଟ ଦିଅ, ରାଇଟ୍? ସବୁ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିବ, ବୁଝିଲା? ଆଉ ତୁମେ ଫର୍ମୁଲା ଗୁଡ଼ିକ, ଫର୍ମୁଲା, ଓକେ, ସବୁ ଚାପ୍ଟରର ଫର୍ମୁଲା ଗୁଡ଼ିକୁ ମଧ୍ୟ ଭଲ ଭାବରେ ପ୍ରାକ୍ଟିସ୍ କର, ବୁଝିଲା? Thank you.